ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଅଧ୍ୟାୟକୁ। ବୃହସ୍ପତି ଚଳନ ହେବାକୁ ଯାଉଛି। ତେବେ ବୃହସ୍ପତି ଚଳନ ସମୟରେ ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ଉପରେ କେମିତି ରହିବ ଏହାର ପ୍ରଭାବ, ସେମାନେ ଟିକେ ଅଧିକ ଖର୍ଚ୍ଚାନ୍ତ ହେବେ କି, ସେ ସମ୍ପର୍କରେ ଅଧିକ ସୂଚନା ଯୋଗାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆମେ ଦେଖିବା ସିଂହ ରାଶି ପରେ କହିବା, ଟିକେ ସାମୁଖ୍ୟରେ ସୂଚନା ପ୍ରଦାନ କରିବି କେମିତି କଟିବ ତ ବୃହସ୍ପତି ଚଳନ ସିଂହ ରାଶି ପାଇଁ ଆଲୋଚନା କରିବା। କେଉଁଦିନ ଚଳନ ହେବ? ଜୁନ୍ 1 ତାରିଖ 2026 ମସିହା ରାତ୍ର ସେଦିନ ସୋମବାର ପଡ଼ୁଛି। ରାତ୍ର 1 ଘଣ୍ଟା 48 ମିନିଟ୍ ସମୟରେ ସ୍ୱୟଂ ବୃହସ୍ପତି ମହାଗ୍ରହ ମିଥୁନ ରାଶିରୁ କର୍କଟ ରାଶିକୁ ପୁନର୍ବସୁ ନକ୍ଷତ୍ର ଚାରିପାଦ ଚଳନ ହେବେ। ଦ୍ୱନ୍ଦ୍ୱରେ ପଡ଼ିବେନି, କେଉଁ ପାଞ୍ଜି କ'ଣ ଦେଇଛି ଡେଟ୍, 1 ତାରିଖ, 2 ତାରିଖ, 3 ତାରିଖ ନେଇ ଦ୍ୱନ୍ଦ୍ୱରେ ପଡ଼ିବେନି ଆଜ୍ଞା। କାହିଁକି ମୁଁ ଯାହା ଆପଣଙ୍କ ପାଖରେ ଉପସ୍ଥାନ କରୁଛି ଚଳନ ସମୟ ତାରିଖ ଯେଉଁ ନିର୍ଦ୍ଧାରିତ କରୁଛି ଭାରତୀୟ ସମୟ ଅନୁସାରେ, ଭାରତୀୟ ପଞ୍ଚାଙ୍ଗ ଅନୁସାରେ, ତତ୍ସହିତ ପୁରୀର ସ୍ଥାନୀୟ ସମୟର ଡିଗ୍ରୀ ହିସାବରେ ଆମର ଡିଗ୍ରୀକୁ ନେଇକି ଗ୍ରହର ଚଳନଟା ବିଶେଷ ଗୁରୁତ୍ୱ ବହନ କରେ। ଆମେ ସେଇ ଦିନକୁ ଯଦି ଦେଖିବା, ନିଶ୍ଚିତ ଭାବରେ ବୃହସ୍ପତିଙ୍କର ସେଇ ସମୟରେ ହିଁ ଚଳନ ହେଉଛି ଡିଗ୍ରୀ ଅନୁସାରେ ସେଇଦିନ, ଯେଉଁଟାକି ଆମର ଧରି ନେବା ଇଂରାଜୀ ଡେଟ୍ ଅନୁସାରେ 2 ତାରିଖ ରାତ୍ର 12ଟା ପରେ ହେଇଗଲେ 2 ତାରିଖ ହେଉଛି, ଆଉ ଓଡ଼ିଆ ଡେଟ୍ ଅନୁସାରେ ଆପଣଙ୍କର ସୋମବାର ନିଆଯିବ, ସୋମବାର ରାତ୍ର ବୋଲି ନିଆଯିବ, 1 ତାରିଖ ସୋମବାର ରାତ୍ର ବୋଲି ନିଆଯିବ। ଦେଖିବା ସିଂହ ରାଶି ପାଇଁକି ତିନୋଟି ନକ୍ଷତ୍ର, ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଯେକୌଣସି ନକ୍ଷତ୍ର ହେଉନା କାହିଁକି ମିଥୁନ ଯେଉଁ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣ ପୂର୍ବରୁ ଭଲ ଥିଲା, ଯେଉଁଟା ଏକାଦଶ ବୃହସ୍ପତି ଚାଲିଥିଲା, ଏବେ ବି ଚାଲିଛି ଆଜ୍ଞା, କିନ୍ତୁ ଜୁନ୍ 1 ପରେ ପରିବର୍ତ୍ତନ ହେଇଯିବ, ଦ୍ୱାଦଶ ବୃହସ୍ପତି ହେଇଯିବ। ଯେମିତି ଶନି ଟିକେ ବୋଧେ ବ୍ୟୟ ଭାର ଯୋଗଟା ବଢ଼େଇ ଦେବ, ବ୍ୟୟ କରିବ, ହଁ ଦ୍ୱାଦଶ ବ୍ୟୟ କରିବେ, ଅର୍ଥାତ୍ ଆକସ୍ମିକ ଅନିଚ୍ଛାକୃତ ସିଂହରାଶି ବ୍ୟକ୍ତି ବିଶେଷ ମାନେ ଖର୍ଚ୍ଚ ଦେବେ। ବର୍ତ୍ତମାନ ଏବେଠୁ ଅନୁଭବ କରିଦେବେଣି ଆଜ୍ଞା। ମୁଁ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ କହୁଛି, ଆପଣ ଅନୁଭବ କରୁଥିବେ, ଆପଣଙ୍କର ଏବେ ଷ୍ଟିଲ୍ ଆକସ୍ମିକ ବ୍ୟୟ କରୁଥିବ ଅନିଚ୍ଛାକୃତ, ଇନକମ୍ଟା କମିଯାଇନଥିବ ହୁଏତ, କିନ୍ତୁ ବ୍ୟୟଟା ଆକସ୍ମିକରେ କରିବ। ତ ମୋର ପ୍ରଥମ ପରାମର୍ଶ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ବିଦ୍ୟାର୍ଥୀମାନେ ହୁଅନ୍ତୁ ବା ବୃଦ୍ଧା ବୃଦ୍ଧିମାନେ ହୁଅନ୍ତୁ ମଧ୍ୟ ବି, ନିଜର ଖର୍ଚ୍ଚକୁ ନିୟନ୍ତ୍ରଣାଧୀନ କରିବେ, ଆୟକୁ ନେଇକି ବ୍ୟୟ କରିବେ, କାରଣ ଆୟର ପରିମାଣଟା କମିଯିବ ବର୍ତ୍ତମାନ ପିରିୟଡ଼ରେ ଆପଣ ପାଇଁ ବୃହସ୍ପତି ଚଳନ ପରେ। ତତ୍ସହିତ ଶାରୀରିକ ପୀଡ଼ା ଭୋଗ କରିପାରନ୍ତି, ମାନସିକ ଅଶାନ୍ତି ଆକସ୍ମିକ ଭାବରେ ସମସ୍ୟା ସୃଷ୍ଟି କରିବ। କର୍ମମୟ ଜୀବନରେ ଆପଣ ପ୍ରମୋସନରେ ଅସୁବିଧା ସୃଷ୍ଟି କରିବ। ଯଦି ବା ଆପଣ ପ୍ରମୋସନ୍ ପାଇଯାଇଥିବେ, ସେ ଜାଗାରେ ଆପଣ ଗୋଟେ ସମସ୍ୟା ସୃଷ୍ଟି କରିବ କର୍ମମୟ ଜୀବନକୁ ନେଇକି। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ସେମାନଙ୍କର ବେପାର ବାଣିଜ୍ୟ ଟିକେ ଲସ୍ କ୍ଷତି କରିବ, ଅନଏକ୍ସପେକ୍ଟେଡ଼ ଆଶା କରିନଥିବେ ଯେଉଁ ଖର୍ଚ୍ଚଟା, ସେ ଖର୍ଚ୍ଚଟା ବହନ କରିବ, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ଏବେ ଆସିବା ବିଦ୍ୟାର୍ଥୀମାନଙ୍କ ପାଇଁକି। ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖିବା, ପାଠପଢ଼ାରେ ନିଜ ମନ ଧ୍ୟାନ ଦିଅନ୍ତୁ, ଆଉ ଯେଉଁ ବିଷୟ ଉପରେ ଅଧ୍ୟୟନ କରିବେ, ଯାହା ଯୋଜନା ପ୍ରସ୍ତୁତ କରିଛନ୍ତି ତାକୁ କାର୍ଯ୍ୟକାରୀ ମନକୁ ସ୍ଥିର କରି କରନ୍ତୁ, କାରଣ ସେଥିରେ ଟିକେ ଅସଫଳତା ବା ଆପଣଙ୍କୁ ଟିକେ ବିବ୍ରତିଆ ବା ଚିନ୍ତିତ କରେଇପାରେ। ତତ୍ସହିତ ଘରେ ଛୋଟ ପିଲାମାନଙ୍କୁ ନେଇକି ଯଦି ଅଛନ୍ତି ସିଂହ ରାଶିର, ସେମାନଙ୍କର ଶାରୀରିକ ଗୁଡ଼ିଏ ସତର୍କତା ଅବଲମ୍ବନ କରିବେ। ମୋଟାମୋଟି ଭାବେ କହିବାକୁ ଗଲେ ସିଂହ ରାଶି ପାଇଁକି ବୃହସ୍ପତି ଚଳନଟି ଶୁଭ ନାହିଁ, କିନ୍ତୁ ଅନ୍ୟ ଗ୍ରହ ଦୃଷ୍ଟିକୋଣରୁ କିଛି ଆଶ୍ୱାସନା ଆପଣ ପାଇପାରନ୍ତି। ସମ୍ପୂର୍ଣ୍ଣ ଭାବରେ ବୃହସ୍ପତି ଜଳଟା ଟିକେ ସମସ୍ୟା ବହୁଳ ରହିବ, କିନ୍ତୁ ଜନ୍ମଜାତକରେ ଯଦି ବୃହସ୍ପତି ଉଚ୍ଚ ଥିବେ ଏହାର ପରିମାଣଟା କମିଯାଇପାରେ ମହାଦଶାନ୍ତ ଦଶାରେ। ଯଦି ଖରାପ ଥିବ ତ ସମ୍ପୂର୍ଣ୍ଣ ଭାବରେ ଭୋଗ କରିବେ। ତ ପ୍ରତିକାର ନିହାତି ଆବଶ୍ୟକ। ଆପଣଙ୍କ ପ୍ରତିକାର କ'ଣ କରିବା ଆଜ୍ଞା, କଲେ ଶୁଭଦାୟକ ରହିବ। 1 ତାରିଖ ଦିନ ରାତ୍ର ସମୟରେ ବୃହସ୍ପତି ଚଳନ ହେଉଛନ୍ତି 1:48, ତା ମାତ୍ରେ ମନ୍ଦିର ଯାଇପାରିବେନି। 2 ତାରିଖ ଦିନ ସକାଳୁ ଯିଏକି ସ୍ୱୟଂ ଭଗବାନ ଶଙ୍କରଙ୍କ ଦର୍ଶନ କରନ୍ତୁ, ଶିବ ମନ୍ଦିର ଦର୍ଶନ କରନ୍ତୁ, ଶିବଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ ଶଙ୍କର ଭଗବାନ ବା ଯେଉଁ ନବଗ୍ରହ ଶିବଙ୍କ ଆଗରେ ରହିଛନ୍ତି ତାଙ୍କ ପାଖରେ ବୃହସ୍ପତି ମହାଗ୍ରହକୁ ଚିନ୍ତନ କରନ୍ତୁ, ଆଗାମୀ 13 ମାସ ମୋ ଉପରେ ଆଶୀର୍ବାଦ, ମୋ ପରିବାର ଉପରେ ଆଶୀର୍ବାଦ କୃପା କରନ୍ତୁ। ତତ୍ସହିତ ଭଗବାନ ବିଷ୍ଣୁଙ୍କ ଦର୍ଶନ କରନ୍ତୁ। ଗୋଟେ ମନ୍ତ୍ର କହି ରଖୁଛି, ସେ ମନ୍ତ୍ର ସେ ମନ୍ଦିରରେ 108 ଥର ପଢ଼ିବେ।
ଓମ୍ କ୍ଲିଂ କୃଷ୍ଣାୟ ନମଃ, ଓମ୍ କ୍ଲିଂ କୃଷ୍ଣାୟ ନମଃ, ନଚେତ୍ ଓମ୍ ଦେବକୀ ନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍, ଏହି ମନ୍ତ୍ର ପଠନ କରିପାରିବେ ସେଇ ମନ୍ଦିରରେ ରହି କିମ୍ବା ଘରେ ଓମ୍ ବୁମ୍ ବୁମ୍ ବୃହସ୍ପତୟେ ନମଃ। ଆଉ ଥରେ କହିଲି, ଓମ୍ ବୁମ୍ ବୁମ୍ ବୃହସ୍ପତୟେ ନମଃ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସକାଳୁ ଗାଧୋଇ ସାରି 21 ଥର, 54 ଥର, 108 ଥର ପଠନ କରନ୍ତୁ। ଯେଉଁଦିନ ବୃହସ୍ପତି ଚଳାଉଛନ୍ତି ତା ସକାଳୁ ତ ଯିବେ, ରାତିରେ ଯାଇପାରିବେନି। ମଙ୍ଗଳବାର ଦିନ ସକାଳୁ କୌଣସି ଗ୍ରହ ବିପ୍ର ବ୍ରାହ୍ମଣଙ୍କୁ ଦେଖି ଧଳା ରଙ୍ଗର ବସ୍ତ୍ର ଦାନ ଦେଇଦିଅନ୍ତୁ।
ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସୁନ୍ଦର ସମାଧାନଟି ଯୋଗାଇଥିବାରୁ, ବୃହସ୍ପତି ଚଳନ ସମୟରେ ସେମାନେ କିପରି ଭଲ ଫଳାଫଳ ପ୍ରାପ୍ତ କରିବେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏହି ସ୍ୱଳ୍ପ ଉପାୟ ଗୁଡ଼ିକ ଆପଣେଇକି ବୃହସ୍ପତି ଚଳନ ସମୟରେ ନିଜ ପାଇଁ ଶୁଭାଶୁଭ ଫଳ ପ୍ରାପ୍ତ କରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।